ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟିଏ ଭଲ ରିକ୍ରୁଟମେଣ୍ଟ ରହିଛି, ଯାହାକୁ ଆପଣମାନେ ଘରେ ବସି ଆବେଦନ କରିପାରିବେ। ଯଦି କେବଳ ଆପଣ ଦଶମ ଶ୍ରେଣୀଟିଏ ପାସ୍ କରିଛନ୍ତି କିମ୍ବା ଆପଣଙ୍କ ପରିବାରରେ କେହି ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତାହେଲେ ସେ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। କିପରି ଆପଣମାନେ ଏହାକୁ ଆବେଦନ କରିବେ ଆଉ କ'ଣ ରହିଛି ଏହାର ଏଜ୍ ଲିମିଟ୍, ଏହା ସବୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏହିପରି ନୂଆ ନୂଆ ଜବ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଦେଇପାରିବି। ଯଦି ଭିଡ଼ିଓଟି ଭଲ ଲାଗେ, ଡେଫିନେଟଲି ଗୋଟେ ଛୋଟ ଲାଇକ୍ ଟେ କରନ୍ତୁ ଆଉ ଏହିପରି ନୂଆ ନୂଆ ଜବ୍ ଡିଟେଲ୍ସ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିପାରିବେ। ସବସ୍କ୍ରାଇବ କରିବା ପାଇଁ ତଳେ ଦେଖାଯାଉଥିବା ରେଡ୍ କଲର ବଟନକୁ ପ୍ରେସ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରି ରଖନ୍ତୁ, କାହିଁକି ନା ଯେତେବେଳେ ବି ମୁଁ ଜବ୍ ଅପଡେଟ୍ସ ଅପଲୋଡ କରିବି, ତାହା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯୋଉ ଜବ୍ ଡିଟେଲ୍ସ ରହିଛି, ତାହା ରହିଛି ଓଡ଼ିଶା ଅଙ୍ଗନବାଡି ରିକ୍ରୁଟମେଣ୍ଟ 2021 ପାଇଁ। ଭେକେନ୍ସି ଡିଟେଲ୍ସରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ ଭେକେନ୍ସି ଦେଖିବାକୁ ମିଳିଯିବ। ଏଠାରେ ଟୋଟାଲ 19ଟି ଡିଷ୍ଟ୍ରିକ୍ଟ ପାଇଁ ଭ୍ୟାକେନ୍ସିଜ ରହିଛି, ଯେଉଁଟାକି ଆପଣଙ୍କର ସୁନ୍ଦରଗଡ଼, ଗଜପତି, ମୟୂରଭଞ୍ଜ, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ନୂଆପଡ଼ା, ଅନୁଗୁଳ, କନ୍ଧମାଳ, ମାଲକାନଗିରି, କେନ୍ଦୁଝର, ସମ୍ବଲପୁର, ଗଞ୍ଜାମ, ଢେଙ୍କାନାଳ, ବରଗଡ଼, ନୟାଗଡ଼, ବୌଦ୍ଧ, ନବରଙ୍ଗପୁର, ଝାରସୁଗୁଡ଼ା। ଏଇ 19ଟି ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସିଜ ରହିଛି, ଯାହାକୁ ଆପଣମାନେ ନିଜ ନିଜ ଏରିଆର ବା ନିଜ ନିଜ ଲୋକାଲିଟି ଏରିଆରେ ଜବ୍ର ପୋଷ୍ଟିଂ ପାଇପାରିବେ। ଯୋଗ୍ୟତା ଏଥିରେ ଆପଣଙ୍କୁ ଦଶମ ପାସ୍ ମାଗୁଛି। ଯଦି ଆପଣ ଦଶମ ପାସ୍ କରୁଛନ୍ତି କିମ୍ବା ଆପଣଙ୍କ ଘରେ କେହି ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। କିନ୍ତୁ ଯୋଉ ପ୍ରାର୍ଥୀ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ବୟସ ମିନିମମ୍ 18 ବର୍ଷ ହୋଇଥିବା ଦରକାର ଆଣ୍ଡ ମ୍ୟାକ୍ସିମମ୍ 42 ବର୍ଷ ହୋଇଥିବା ଦରକାର। As on 01/01/2021, ଜାନୁଆରୀ 1, 2021 ସୁଦ୍ଧା ପ୍ରାର୍ଥୀର ବୟସ 18ରୁ 42 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଦରମା ଏଠାରେ ଆପଣଙ୍କର 7500 ରହିଛି, କିନ୍ତୁ କେବଳ ମହିଳା ପ୍ରାର୍ଥୀ ହିଁ ଏହାକୁ ଆବେଦନ କରିପାରିବେ। ଆଉ ଯୋଉ ପ୍ରାର୍ଥିନୀ ଜଣକ ଆବେଦନ କରୁଛନ୍ତି, ସେ ସେହି ସମ୍ପୃକ୍ତ ଅଞ୍ଚଳର ବାସିନ୍ଦା ହୋଇଥିବା ଦରକାର। ଏଇଟା ରହିଛି ଆପଣଙ୍କର ଅଫିସିଆଲ ୱେବସାଇଟ୍। ଆପଣମାନେ ଅଫିସିଆଲ ୱେବସାଇଟକୁ ଯାଇ ମଧ୍ୟ ଏଠାରେ ଚେକ୍ ଆଉଟ୍ କରିପାରିବେ। ଡକୁମେଣ୍ଟ ରିକ୍ୱାୟାର୍ଡସ୍ ଦେଖନ୍ତୁ, ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ ନା ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଯୋଉଟାକି ଆପଣଙ୍କର ଏଜୁକେସନାଲ ସାର୍ଟିଫିକେଟ, ସ୍ଥାନୀୟ ବାସିନ୍ଦା ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ଯୋଉଟାକି ଆପଣଙ୍କର କାଷ୍ଟ ସାର୍ଟିଫିକେଟ, ଭିନ୍ନକ୍ଷମ ପ୍ରମାଣପତ୍ର। ଯଦି ଆପଣ ଭିନ୍ନକ୍ଷମ ହୋଇଥାନ୍ତି, ତାହେଲେ ଆପଣମାନେ ଭିନ୍ନକ୍ଷମ ପ୍ରମାଣପତ୍ର ମଧ୍ୟ ଦେଇପାରିବେ ଏବଂ ଆପଣଙ୍କର photo, recent passport size photo and ଆପଣଙ୍କର ଭ୍ୟାଲିଡ ବା ଆପଣ ୟୁଜ୍ କରୁଥିବା ମୋବାଇଲ ନମ୍ବରର ଆବଶ୍ୟକତା ରହିଛି। ତାପରେ ଚାଲନ୍ତୁ ଦେଖିବା ଆପଣମାନେ କିପରି ଏହାକୁ ଆବେଦନ କରିପାରିବେ। ଆପଣମାନଙ୍କୁ ଡେସ୍କ୍ରିପସନରେ ଏକ ଲିଙ୍କ ମିଳିଯିବ। ସେ ଲିଙ୍କ ଉପରେ ଆପଣ କ୍ଲିକ୍ କରି ଏହାର ଅଫିସିଆଲ ୱେବସାଇଟକୁ ଆସିଯିବେ। ଅଫିସିଆଲ ୱେବସାଇଟକୁ ଆସିଲା ପରେ ଆପଣମାନେ ଏଠାରେ ଯଦି ଆଗରୁ ଏଠାରେ ସାଇନ୍ ଅପ୍ କରିଛନ୍ତି, ତାହେଲେ ପବ୍ଲିକ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣମାନେ ପବ୍ଲିକ ସାଇନ୍ ଅପ୍ ଉପରେ କ୍ଲିକ୍ କରି ସାଇନ୍ ଅପ୍ କରେଇ ନିଅନ୍ତୁ। ଚାଲନ୍ତୁ ଦେଖିବା କିପରି ସାଇନ୍ ଇନ୍ କରିବେ। ଦେଖନ୍ତୁ, ଏଠାରେ ଆପଣଙ୍କର ପ୍ରଥମ ନାଁ ଏଣ୍ଟର କରନ୍ତୁ, ତାପରେ ଆପଣଙ୍କର ଲାଷ୍ଟ ନେମ୍ ଏଣ୍ଟର କରନ୍ତୁ, ତାପରେ ୟୁଜର ଆଇଡି ଏଣ୍ଟର କରନ୍ତୁ, ମୋବାଇଲ ନମ୍ବର, ତାପରେ ଆପଣ ଗୋଟେ ପାସୱାର୍ଡ କ୍ରିଏଟ୍ କରନ୍ତୁ, ତାପରେ ଆପଣ ଆପଣଙ୍କର ଇମେଲ ଆଇଡି ଦିଅନ୍ତୁ। ଇମେଲ ଆଇଡି ଦେଲା ପରେ ଆପଣମାନେ ଏଠାରେ ସବମିଟ୍ କଲା ପରେ ଏହା ଆପଣଙ୍କର ସାଇନ୍ ଅପ୍ ହେଇଯିବ। ତାପରେ ଆପଣ ସିମ୍ପଲି ବେକ୍ ଆସିଯିବେ। ବେକ୍ ଆସିଲା ପରେ ଆପଣମାନେ ସେଠାରେ ଯାଇ ପବ୍ଲିକ ଲଗ୍ଇନ୍ ଉପରେ କ୍ଲିକ୍ କରି ଲଗ୍ଇନ୍ କରିନେବେ। ଆପଣ ଏଠାରେ ଆପଣଙ୍କର ୟୁଜର ନେମ୍ ଏଣ୍ଟର କରନ୍ତୁ ଆଉ ପାସୱାର୍ଡ ଏଣ୍ଟର କରନ୍ତୁ। ତାପରେ ତଳେ ଦିଆଯାଇଥିବା କ୍ୟାପଚାଟିକୁ ଫିଲ୍ କରିନିଅନ୍ତୁ। କ୍ୟାପଚାଟିକୁ ଫିଲ୍ କଲା ପରେ ଆପଣମାନେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣମାନେ ଜାଣିପାରୁନାହାନ୍ତି ଆପଣମାନେ କିପରି ଆବେଦନ କରିବେ, ତାହେଲେ ଆପଣମାନେ ଏଠାରେ "How to apply AWW vacancies" ଉପରେ କ୍ଲିକ୍ କରି ମଧ୍ୟ ଦେଖିପାରିବେ ଏହାର ଡିଟେଲ୍ସ। ଏହା ହେଉଛି ସେଇ ୟୁଜର ମାନୁଆଲ ପେଜଟି। ପ୍ରଥମେ ଆପଣ ଦେଖିପାରୁଛନ୍ତି public sign up, public login, public, ତାପରେ ହେଉଛି ଡିପାର୍ଟମେଣ୍ଟ ଲଗ୍ଇନ୍, ତାପରେ ଅଙ୍ଗନବାଡି ଏନଗେଜମେଣ୍ଟ ପୋର୍ଟାଲ୍ସ। ତ ଆପଣମାନେ ସାଇନ୍ ଅପ୍ କଲା ପରେ ଆପଣମାନେ ଏଠାରେ ଆପଣଙ୍କର ନିଜର ନାଁ, ମୋବାଇଲ ନମ୍ବର, ଇମେଲ ଆଇଡି ଆଉ ପାସୱାର୍ଡ ଦେଇ ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣମାନେ ସିମ୍ପଲି ବେକ୍ ଆସିଯାଆନ୍ତୁ। ବେକ୍ ଆସିଲା ପରେ ଆପଣମାନେ ପବ୍ଲିକ ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣ ଏଠାରେ ଦେଇଥିବା ୟୁଜର ନେମ୍ ଆଉ ପାସୱାର୍ଡକୁ ଏଣ୍ଟର କରନ୍ତୁ। ଦେନ୍ ଆପଣଙ୍କର ଦିଆଯାଇଥିବା କ୍ୟାପଚାଟିକୁ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରି ଲଗ୍ଇନ୍ କରିପାରିବେ। ଭ୍ୟୁ ଏନଗେଜମେଣ୍ଟ ଏଡ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏନଗେଜମେଣ୍ଟ ପୋର୍ଟାଲଟିକୁ ଦେଖିପାରିବେ। ଏଇଟା ହେଉଛି ଏହାର ଏନଗେଜମେଣ୍ଟ ଏଡ୍ସ। ଆପଣମାନେ ଏଠାରେ ଚେକ୍ କରିପାରିବେ ଆପଣମାନେ କୋଉ ଏରିଆର ବାସିନ୍ଦା ଆଉ କୋଉ ଏରିଆ ପାଇଁ ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣମାନେ ଏଠାରେ ଆପଣଙ୍କର ନିଜର ଏରିଆ ପାଉନାହାନ୍ତି, ତାହେଲେ ଆପଣମାନେ ଏଠାରେ ସର୍ଚ୍ଚ ବାର ଦ୍ୱାରା ସର୍ଚ୍ଚ ମଧ୍ୟ କରିପାରିବେ। ଲଗ୍ଇନ୍ କରି ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଦେଖନ୍ତୁ, ଏଠାରେ ଆପଣମାନେ ଏହାର ଆପ୍ଲିକେସନର ଆପ୍ଲାଏର ଡେଟ୍ ସବୁ ଦେଖିପାରିବେ, କୋଉ ଡିଷ୍ଟ୍ରିକ୍ଟ ପାଇଁ କୋଉ ଦିନ ଆପଣଙ୍କର ଆପ୍ଲାଏ ପ୍ରୋସେସ ଷ୍ଟାର୍ଟ ହେଉଛି। ବାସ୍, ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଡେଫିନେଟଲି ଗୋଟେ ଛୋଟ ଲାଇକ୍ କରନ୍ତୁ ଆଉ ଏହିପରି ନୂଆ ନୂଆ ଜବ୍ ଡିଟେଲ୍ସ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିପାରିବେ।